କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ରାଇକିଆ ବ୍ଲକ ଅନ୍ତର୍ଗତ ପେଟାପାଙ୍ଗା ପଞ୍ଚାୟତବାସୀ ବର୍ତ୍ତମାନ ନାହିଁ ନଥିବା ଜଳକଷ୍ଟ ଭୋଗୁଛନ୍ତି। ରାଜ୍ୟ ସରକାରଙ୍କର ବସୁଧା ଯୋଜନା ସତେ ଯେପରି ଏଠାରେ ଫେଲ ମାରିଛି। ଆଜକୁ 3 ବର୍ଷ ହେଲା ଏହି ପଞ୍ଚାୟତରେ ତିନି ତିନିଟା ଓଭର ହେଡ୍ ଟାଙ୍କି ବସିଛି, କିନ୍ତୁ ଏ ପର୍ଯ୍ୟନ୍ତ ଜଳ ବୁନ୍ଦାଏ ପାଉନାହାନ୍ତି ପଞ୍ଚାୟତର ବାସିନ୍ଦା। ଆଗକୁ ଗ୍ରୀଷ୍ମ ଋତୁ ଆସିବାରୁ ବର୍ତ୍ତମାନ ଠାରୁ ଲୋକେ ଆଶା ଓ ଆଶଙ୍କା ମଧ୍ୟରେ ଗତି କରୁଛନ୍ତି। ସମ୍ବେଦନଶୀଳ ବିଷୟ ଏହିକି ଯେ ଖୋଦ ସରପଞ୍ଚଙ୍କ ଗ୍ରାମରେ ଥିବା ସୋଲାର ପ୍ରକଳ୍ପ ମଧ୍ୟ ଆଜକୁ 8 ମାସ ହେଲା ଅଚଳ ହୋଇପଡ଼ିଛି। ଏ ବିଷୟରେ ସରପଞ୍ଚଙ୍କୁ ପଚାରିବାରେ ଜଳ ଯୋଗାଣ ବିଭାଗ ତରଫରୁ ପଞ୍ଚାୟତକୁ ହସ୍ତାନ୍ତର ହୋଇନଥିବାର ଜଣାଇଛନ୍ତି।
କ'ଣ ହେଇଛି ଆପଣଙ୍କର ଏଇଠି ପାଣି ପମ୍ପ ଅଛି, ଏତେ ଦିନ ହେଲା ପାଣି ଆସୁନି, କେତେ ବର୍ଷ ହେଲା ପାଣି ଆସୁନି?
ଏଟା ଆଗରୁ ଫାଷ୍ଟରେ ଆସିଥିଲା, ଆଉ ଏବେ 6-7 ମାସ ହେଲା ନା ପାଣି ଆସିନା।
ଆଚ୍ଛା, ଏଇଟା ପାଣି ଅସୁବିଧା ହେଉଛି ତମମାନଙ୍କୁ କେବେ ସରପଞ୍ଚକୁ କହିଛ?
କିଏ ଜାଣି, କିଏ ପାଣି କାଟି ସେ କରିଛି ନା କ'ଣ, ଆମେ ସେଇ ବିଷୟ ଆମେ କିଛି ଜାଣିନୁ।
ଆପଣଙ୍କ ନାଁ କ'ଣ?
ମୋ ନାଁ ସବିତା ପ୍ରଧାନ କହିବୁ।
ଆଚ୍ଛା, ଆପଣଙ୍କର ପଞ୍ଚାୟତ କେଉଁ ପଞ୍ଚାୟତ?
ଏଟା।
ୱାର୍ଡ଼ ନମ୍ବର କେତେ?
1।
ଆଚ୍ଛା, ଏ ଯେଉଁ ପାଣି ପାଇପ୍ ବିଛା ହେଇଛି, ଆଜିକୁ କେତେ କେତେ ଦିନ ହେଲା ପାଣି ପାଇପ୍ ବିଛା ହେଇଛି?
ବର୍ଷେ ହେଲା, ଆମେ ଅସୁବିଧାରେ ଅଛୁ।
ଆଚ୍ଛା, ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ କେହି ନେଇନାହାନ୍ତି ଆପଣ ଗାଁକୁ ପାଣି ଦେବା ପାଇଁ?
କେହି ନେଇନାହାନ୍ତି।
ଥରେ ଦୁଇଥର ଛାଡ଼ିଲେ ଆଉ ଆସିନି କହିବୁ।
ଏ ବିଷୟରେ ସରପଞ୍ଚକୁ କେବେ ଅଭିଯୋଗ କରୁଛନ୍ତି?
ନାଇଁ, କରାଏନି ଆଉ।
ଆପଣଙ୍କ ନାଁ?
ମୋ ନାଁ ଜୟକୃଷ୍ଣ ପ୍ରଧାନ, ଆଡାସଗୁପା।
ଆଚ୍ଛା, ଆପଣଙ୍କ ପଞ୍ଚାୟତ କେଉଁଟା?
ଆମ ପଞ୍ଚାୟତ ପେଟାଭାଙ୍ଗା।
କ'ଣ ସମସ୍ୟା କ'ଣ ରହିଛି ଜଳ ସମସ୍ୟା ବିଷୟରେ?
ରାଇକିଆ ବ୍ଲକ। ଜଳ ସମସ୍ୟା ତ ଆମର ବହୁତ ସମସ୍ୟା, ବିଶେଷ କରି ଆମର ଏଠି ଆଡାସଗୁପା ଏରିଆରେ ପାଣିର ବହୁତ ସମସ୍ୟା ଅଛି।
ଲୋକ କହୁଥିଲେ।
ଯେହେତୁ ପାଣି ଏଠି ଆମର ନଳକୂଅ, ଏଇଟା ଦୁଇ ବାଲ୍ଟି ମାରିଲେ ସେଇ ନଳକୂଅଟା ପୁରା ଦୁଇ ବାଲ୍ଟି ମାରିଲେ ପାଣି ସରିଯାଉଛି, ଶୁଖିଯାଉଛି, ପାଣି ନାହିଁ, ପିଇବା ପାଇଁ ବହୁତ ପାଣି ନାହିଁ। ଏପଟେ କୂଅଟେ ଅଛି, ସେ ସରକାରୀ କୂଅ, ସେଠି ବି ଖରାଦିନ ପୁରା ଶୁଖିଯାଉଛି, ପାଣିର ବହୁତ ପ୍ରୋବ୍ଲେମ୍। ସେ ଗୋଟେ ନଳକୂଅକୁ ଆମର ଏଠି ପ୍ରାୟତଃ 200 300 ଘର ଗୋଟେ ନଳକୂଅକୁ ୟୁଜ୍ କରୁଛୁ। ଆଉ ଏଠି ଆମର ସପ୍ଲାଏ ପାଣି ନାମକୁ ମାତ୍ର, ଏଇଟା କିଛି ସପ୍ଲାଇ ନାହିଁ, 3 ବର୍ଷ ହେଲାଣି କିଛି ସପ୍ଲାଇ ନାହିଁ।
ଆଚ୍ଛା, ଏ ବିଷୟରେ କେବେ ସରପଞ୍ଚ କିମ୍ବା ପଦାଧିକାରୀଙ୍କୁ ଅଭିଯୋଗ କରିଛନ୍ତି?
ହଁ, ସରପଞ୍ଚଙ୍କୁ ପଚାରିଲେ ସେ ସରପଞ୍ଚ କହୁଛନ୍ତି ଆମକୁ ହ୍ୟାଣ୍ଡ ଓଭର କରିନାହାନ୍ତି, ଆମେ କିଛି କରିପାରିବୁ ନାହିଁ ବୋଲି କହୁଛନ୍ତି। ସରପଞ୍ଚ କହୁଛନ୍ତି ଯେ ଆମକୁ ସେ ହ୍ୟାଣ୍ଡ ଓଭର କରିନାହାନ୍ତି, ଆମେ ହ୍ୟାଣ୍ଡ ଓଭର।
ଏଇଟା କେତେ ଦିନ ହେଲାଣି ଆପଣଙ୍କର ଏଠି ପାନୀୟ ଜଳ ଯୋଗାଣ ପ୍ରକଳ୍ପ ତିଆରି ହେବାର?
ତିଆରି ହେବାର 3 ବର୍ଷ ପରେ ହେଲାଣି।
ଆପଣଙ୍କ ନାଁ କ'ଣ?
ମୋ ନାଁ କାମିନୀ ପ୍ରଧାନ।
ଆପଣଙ୍କ ଗାଁ?
ଆଡାସକୁପା।
ଆଚ୍ଛା, ଏ କ'ଣ ରହିଛି ଆପଣଙ୍କର ପାଣି ସମସ୍ୟା ବିଷୟରେ କିଛି ଲୋକ କହୁଥିଲେ, କ'ଣ ରହିଛି ସମସ୍ୟା, କ'ଣ ରହିଛି?
ସମସ୍ୟା ବୋଲେ ତ ପାଇପ୍ ଏଇଟା ତିଆରି କଲେ, ତିଆରି କରି ସାରିଲା ପରେ କାହିଁ ପାଣି ଦେଉନାହାନ୍ତି, କିଛି ନାହିଁ। କେତେବେଳେ କେମିତି ଛାଡ଼ୁଛନ୍ତି, କିନ୍ତୁ ସବୁଦିନ ନାହିଁ। ହଁ।
ଆଚ୍ଛା, ଏଇଟା ତିଆରି ହେବାର କେତେ ଦିନ ହେଲାଣି?
ଏଇଟା ଖାଲି
ନାଇଁ, ଏ ଯେଉଁ ପାଣି ପାଇପ୍ ବିଛେଇବାର କେତେ କେତେ ବର୍ଷ ହେଉଛି?
ହଁ, 2 ବର୍ଷ ହେଇଯିବ। ହ୍ୟାଲୋ।
କନ୍ଧମାଳ ଜିଲ୍ଲା ଟିକାବାଲିରୁ ଆଲୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।